ମନ୍ଦିର ମାଳିନୀ ଭୁବନେଶ୍ୱରକୁ ଆସୁଛନ୍ତି, କଣ ରହିବ ସାମାଜିକ ବାର୍ତ୍ତା ଏବଂ ପ୍ରୋଗ୍ରାମକୁ ନେଇ କଣ ଆପଣ କହିବେ?
ଆଜ୍ଞା, ପୂଜନୀୟ ରାସେଶ୍ୱରୀ ଦେବୀଜୀ ଦୀର୍ଘ 11 ବର୍ଷ ପରେ ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ ଆସୁଛନ୍ତି ଉପନିଷଦ ଜ୍ଞାନାମୃତମ ପ୍ରବଚନକୁ ନେଇକି। ତ ଏଇ ଯେଉଁ ପ୍ରବଚନ ଅଛି, ଏଇଟା ସନାତନ ବୈଦିକ ଧର୍ମରେ ଆମର ଏତେ ସାରା ଗ୍ରନ୍ଥ ଅଛି, ଧର୍ମଶାସ୍ତ୍ର ଅଛି, କିନ୍ତୁ କାହାକୁ ଫଲୋ କରିବା? ଯଦି ଉପନିଷଦକୁ ପଢ଼ିବା ବି, ଫଲୋ ବି କରିବା, ତ କେମିତି କରିବା? ତ ୟାର ବହୁତ ସରଳ ଢଙ୍ଗରେ ଦେବୀଜୀ ନେଇକି ଆସୁଛନ୍ତି ପ୍ରସ୍ତୁତ କରିବାକୁ ଆପଣଙ୍କ ସାମ୍ନାରେ। ଏଇ 10 ଦିନର ଯେଉଁ ପ୍ରୋଗ୍ରାମଟା ରହିବ, ସେଥିରେ ଆପଣଙ୍କର ଷ୍ଟାର୍ଟ କରାଯିବ କି ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ। ଏମିତି ତ ଆମେ ସବୁ ଜାଣିଛୁ କି ଆମର ବହୁତ ସାରା ଆମ୍ବିସନ୍ସ ଅଛି, ବଟ୍ ମୂଳ ଲକ୍ଷ୍ୟ କ'ଣ ଜୀବନରେ, ତାକୁ କେମିତି ପ୍ରାପ୍ତ କରିବା, ଜୀବନରେ ବାଲାନ୍ସ କେମିତି ଆଣିବା। ଏଇ ଯେଉଁ AI ଜଗତ ଅଛି, ଯୋଉଠିକି ଏତେ ସାରା ଡିଷ୍ଟ୍ରାକ୍ସନ୍ ଅଛି, ବଟ୍ ସେଥିରେ ବି ଆମେ ବହୁତ ଭଲ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ସହିତ ଆମର ସନାତନ ବୈଦିକ ଧର୍ମକୁ କେମିତି ଆଗକୁ ନେଇକି ଯିବା, ଆଉ ସବୁଠୁ ବଡ଼ ଜିନିଷ ନିଜ ପାଇଁ କେମିତି ଇମ୍ପ୍ଲିମେଣ୍ଟ କରିବା, ତାକି ଗୋଟେ ବାଲାନ୍ସ ଲାଇଫ୍ ହବ। ତ ଏଇଟା ହିଁ ଆମର ଲକ୍ଷ୍ୟ।
ମ୍ୟାଡାମ, ପ୍ରାୟ ଯେତେକ ପ୍ରବଚକ ସବୁ ଥାନ୍ତି, ସେମାନେ ସବୁବେଳେ ରାମାୟଣ, ମହାଭାରତ, ବେଦ, ଉପନିଷଦ ଯଦି ପ୍ରବଚନ ଦିଅନ୍ତି। ରାମାୟଣ କଣ ଘଟିଥିଲା, ମହାଭାରତ କଣ ଘଟିଥିଲା। ବାସ୍ତବ ରାସେଶ୍ୱରୀ ଦେବୀ ସେଇ ଗ୍ରନ୍ଥରୁ କିଛି କହିବେ ନା ସାମାଜିକ ଚଳନୀକୁ ନେଇ କିଛି କହିବେ?
ଆଜ୍ଞା, ରାମାୟଣ, ମହାଭାରତ ଏଇଟା ଆମର ସନାତନ ହିଷ୍ଟ୍ରି କିମ୍ବା ଇତିହାସ। ତ ଆପଣ ଯୋଉ ଉପନିଷଦ ଆମେ ଯୋଉ କଥା ହଉଛୁ, ତ ଉପନିଷଦରୁ ହିଁ ଏଇ ଯୋଉ ହିଷ୍ଟ୍ରିରେ ପ୍ରଭୁଙ୍କର ଯୋଉ ବି ଲୀଳା ହେଇଥିଲା ୟା ଫିର ଯୋଉ ଯାହା ଚିଜ ହେଇଥିଲା, ଯୋଉ ଜିନିଷ ଗୁଡା ହେଇଥିଲା, ଏଇଟା ତାକୁ ହିଁ ନେଇକି ହେଇଥିଲା। ଉପନିଷଦର ଜ୍ଞାନକୁ ଆପଣ କହିବେ କି ଇନାକ୍ଟ କରିକି ଭଗବାନ ଆମ ଇତିହାସରେ ଦେଖେଇଛନ୍ତି, ତାକି ଆମେ ସରଳ ଭାବରେ ବୁଝିପାରୁ। ତ ନିଶ୍ଚୟ ଯେତେବେଳେ ଆମେ ଉପନିଷଦ ଜ୍ଞାନାମୃତମ ବିଷୟରେ କହୁଛୁ, ତ ଆମ ଇତିହାସ ବି ତାର ଗୋଟେ ଅଂଶ। ତ ଯେତେବେଳେ ଦେବୀଜୀଙ୍କ ପ୍ରବଚନ ରହିବ ଉପନିଷଦରେ, ଆପଣ ନିଶ୍ଚୟ ସବୁ ଜିନିଷର ଗୋଟେ ଝଲକ ନିଶ୍ଚୟ ପାଇବେ।
ମ୍ୟାଡାମ, ଯୋଉ ଛଅ ଋତୁ ଅଛି, ଛଅ ଋତୁ ପାଇଁ ଯୋଉ ପାଗଳ ହଉଛନ୍ତି ଆଜିକା ଯୁବଗୋଷ୍ଠୀ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ସେଇ ଯୋଉ ଛଅ ଷଡ଼ ଋତୁ ପାଇଁ ଯୋଉ ପାଗଳ ଯୁବଗୋଷ୍ଠୀ, ରାସେଶ୍ୱରୀ ମାଙ୍କ ପ୍ରବଚନ ଶୁଣିଲା ପରେ ତାଙ୍କ ଭିତରେ କିଛି ପରିବର୍ତ୍ତନ ଆସିବ କି?
ନିଶ୍ଚୟ। ଉପନିଷଦ ଜ୍ଞାନାମୃତମ ଗୋଟେ ଏମିତି ପ୍ଲାଟଫର୍ମ ଆପଣ ସମସ୍ତଙ୍କ ପାଇଁ ନେଇକି ଆସୁଛନ୍ତି, ଯୋଉଟା କି ସବୁ ଏଜ୍ ଗ୍ରୁପ ପାଇଁ। ଆଉ ଯଦି ଆମେ ବି ୟୁଥ୍ ସ୍ପେସିଫିକ ଆମେ କହିବୁ, ବିଙ୍ଗ ଅ ୟୁଥ୍, ମୁଁ ଏଇଟା କହିବି କି ଏଇଟା ସବୁଠୁ ବେଶୀ ତ ଆମ ଯୁବା ବର୍ଗ ପାଇଁ ଦରକାର, କାହିଁକିନା ଆମେ ଏଇ ଭାରତ ପୁରା ବିଶ୍ୱର ଭବିଷ୍ୟତ। ତ ଆମ ପାଇଁ ତ ନିଶ୍ଚୟ ଦରକାର ଏବଂ ନିଶ୍ଚୟ ଚେଞ୍ଜେସ୍ ଆସିବ ଯଦି ଆମେ ଏକୁ ଶୁଣିକି ଆମ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା।
Okay madam.
ଏଥିରେ ଯୋଗଦାନ କରିବା ପାଇଁ କୌଣସି ଚାର୍ଜେସ୍ ରହିବ କି ନା ନାଇଁ, ଫ୍ରି ରହିବ?
ନାଇଁ, ଏଇଟା ଆପଣଙ୍କର ସନାତନ ବୈଦିକ ଧର୍ମର ପୂଜନୀୟ ଦେବୀଜୀ ପ୍ରଚାର ପ୍ରସାର କରୁଛନ୍ତି। ଏଇଟା ଏଣ୍ଟାୟାରଲି ଫ୍ରି। ଆପଣ ସମସ୍ତେ ଆସନ୍ତୁ, ଯୋଗଦାନ କରନ୍ତୁ ଏବଂ ଆପଣଙ୍କ ଲାଇଫ ନିଶ୍ଚୟ ଚେଞ୍ଜ କରନ୍ତୁ। ରାଧେ ରାଧେ।